ଏଠାକାର ପାଣି ପବନ କହେ ସମୃଦ୍ଧିର କଥା, ନଦୀ ଝରଣା କହେ ଇତିହାସ। ସେଥିପାଇଁ ତ ସଭିଏଁ କହନ୍ତି, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ନେଇ ରାପ୍ ପ୍ରସ୍ତୁତ କରିଲେ ଜଗନ୍ନାଥ।
Hardships, we sharp shooters riding a destiny, blow some
ରାପ୍ ଜଗତରେ ଜଗନ୍ନାଥ ଭାବେ ପରିଚିତ ଥିବା ଅଭିନବ ଓଡ଼ିଶାର ନିଆରା ପଣକୁ ନେଇ ତିଆରି ହୋଇଛି ସମୃଦ୍ଧ ଓଡ଼ିଶା ରାପ୍ ସଙ୍ଗୀତ।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା ନୂତନ।
80 ଦଶକର ଓଡ଼ିଆ ସଙ୍ଗୀତ ସାଙ୍ଗକୁ ଜଗନ୍ନାଥଙ୍କର ରାପ୍ ଅନେକଙ୍କୁ ଆକୃଷ୍ଟ କରିଛି।
ସଙ୍ଗୀତା ବକ୍ଷରେ ସଜିତ ଅଂଶୁପା ଚିଲିକା ବିଶ୍ୱମଣ୍ଡଳେ ଧନ୍ୟ ଏ କ୍ଷେତ୍ର। ଆଗତ ସମ୍ଭାବନାର ନୂତନ ସ୍ୱାକ୍ଷର ସଶକ୍ତ ରୂପେ ବହ୍ନିର ଅକ୍ଷର ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା।
ମୋର ଭିଜନ ସେଇଆ କି ମୁଁ ଓଡ଼ିଶାକୁ ନେଇକି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଲେଭେଲ୍ ଅଫ୍ ମ୍ୟୁଜିକ୍ରେ ମୁଁ ଥୁଏ, ଗୋଟେ ନ୍ୟୁ ଜନର ଅଫ୍ ମ୍ୟୁଜିକ୍ରେ ମୁଁ ଏକ୍ସପ୍ଲୋର କରୁଛି କଥା, ଆମ ଲୋକଙ୍କ କଥା, ଆମ କଲଚର କଥା କହିକିନା ଦୁନିଆ ଜାଣୁ। କାରଣ ଓଡ଼ିଶା ଯେମିତି ଆମ ଟ୍ୟାଗଲାଇନ୍ ଅଛି "ଇଣ୍ଡିଆ's ବେଷ୍ଟ କେପ୍ଟ ସିକ୍ରେଟ୍", ମୋତେ ବି ସେଇଟା ବହୁତ ଲାଗେ କି it is really India's best kept secret.
ନୂତନ ସ୍ୱପ୍ନ ସୁରଭି।
ଆଲବମ୍ ମାଧ୍ୟମରେ ଓଡ଼ିଶା ତଥା ପ୍ରବାସୀ ଓଡ଼ିଆଙ୍କୁ ଯୋଡ଼ିବାକୁ ଏଥିରେ ଚେଷ୍ଟା କରାଯାଇଛି।
ଫେରିଛି ନେଇ
ଓଡ଼ିଆ ସଂସ୍କୃତି କିଭଳି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି, ସେହି ବାର୍ତ୍ତା ଦେଉଛି ଏହି ଆଲବମ୍। ପ୍ରଶାନ୍ତ ରେଡ୍ଡି ଓ ରବିନ ବିଶ୍ୱାଳ ଏହି ଆଲବମକୁ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଶିଳ୍ପୀ ବିଶ୍ୱଜିତ ଓ ଅମିଷା କଣ୍ଠଦାନ କରିଛନ୍ତି।
ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା।
ଓଡ଼ିଶା, କର୍ଣ୍ଣାଟକ ଓ ମାଲେସିଆରେ ଏହି ଆଲବମର ସୁଟିଂ କରାଯାଇଛି।
ଗୌରବର ଗାଥା ନୂତନ ସ୍ୱପ୍ନ ସୁରଭି କଳେବର କଥା।
ପ୍ରପର ଓଡ଼ିଆ ଲିରିକ୍ସ ନେଇକି, ସାହିତ୍ୟିକ ଭାଷାକୁ ନେଇକି କେମିତି ଆମେ ଭଲ ସଙ୍ଗୀତଟେ ପ୍ରସ୍ତୁତ କରିପାରିବା, ଯୋଉଟାକି ନ୍ୟୁ ଜନର ମ୍ୟୁଜିକ୍ରେ ବି ହେଲା ଏବଂ ଗୀତର ପ୍ରପର ମିନିଂ ବି ରହିଲା, ଆମେ ଗୀତଟାକୁ ଜଷ୍ଟିଫାଏ କରିପାରୁଛୁ, ସେଇଟା ଗୋଟେ ଆର୍ଟିଷ୍ଟ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ।
ନବବର୍ଷରେ ପ୍ରସ୍ତୁତ ହୋଇଥିବା ଏହି ନିଆରା ରାପ୍ ବଖାଣୁଛି ଓଡ଼ିଆଙ୍କର ହୃଦୟର କଥା। ଭୁବନେଶ୍ୱର ଅନୁଜ ଦାସ, ନନ୍ଦିଘୋଷ ଟିଭି।